ପ୍ରଭୁ ରାଜୀବ ଲୋଚନଙ୍କର ଜୟ। ପ୍ରଭୁ ରାଜୀବ ଲୋଚନଙ୍କର ଜୟ। ପ୍ରଭୁ ରାଜୀବ ଲୋଚନଙ୍କର ଜୟ। ଏ ସତ ସମୁଦ୍ରକୁ ଅତିକ୍ରମ କରି ଛୁଟି ଯିବାକୁ ମାତାଙ୍କ ସନ୍ଧାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ସୀତାରାମ, ଜୟ ଶ୍ରୀରାମ, ରାମ ସୀତାରାମ। ମହାବିଶ୍ୱ ଧରି ବାବା ମହାବିଶ୍ୱ ଧରି ପବନ କଠୋର ବାହାର ଇଲା ହନୁମାନ। ରାମ ରାମ ବଳି ସୁମରଣ କଲା। ରାମ ରାମ ବଳି ସୁମରଣ କଲା। ଆକାଶ ମାର୍ଗରେ ମନ୍ତ ଉଠିଗଲା। ଏହିପରି କିଛି ପଥ ବହିଗଲା। ଆକାଶ ମାର୍ଗରେ ମନ୍ତ ଉଠିଗଲା। କହୁ କହୁ ବିକ୍ରମ ଗଗନ ବ୍ୟାପିଲା।
ଆଗ ମାତା ଆସି ତାକୁ ପଥ ଓଗାଳିଲା। ଲଙ୍କା ଅଭିମୁଖେ କରୁଛୁ ଗମନ, ମୁଁ ଆଜି ତୁତେ ଗର୍ଭସାତ କରିବି।
ସତେ।
ଏ 200 ଯୋଜନ ଯେ କାହିଁ? 200 ଯୋଜନ ଯେ କାହିଁ ବିଚାରିଲା?
4 ସହସ୍ର ବଦନ ଉଠେ ଉଠି। ସେ ଖବର ହନୁମନ୍ତ ବିକ୍ରମୀର ଗଲା। ଆକାଶ ମାର୍ଗରେ ମନ୍ତ ଉଠିଗଲା। କହୁ କହୁ ବିକ୍ରମରେ ଗଗନ ବ୍ୟାପିଲା। ଏହିପରି କିଛି ପଛ ବହି ଯାଆନ୍ତେ।
ଦେଖି କହିଲା ହୁମାତ ପଥ ଉଗାଳି। କାହିଁକି ବିନା କାରଣରେ ଲଙ୍କାପୁରକୁ ପ୍ରବେଶ କରିଛୁ? ମୁଁ ତୋତେ ଗର୍ଭସାତ କରିବି। ଦେଖି କହିଲା ହୁମାତ ପଥ ଉଗାଳି। ଦେଖି କହିଲା ହୁମାତ ପଥ ଉଗାଳି।
ମୋର ପ୍ରିୟ ଭକ୍ତ ମାରୁତି କଣ ତାର ବିପଦ ପଡ଼ିଛି। ସେ ମୋତେ ଆକୁଳ ଚିତ୍ତରେ ପ୍ରଭୁ ପ୍ରଭୁ ବୋଲି କହି ଅତି ଆକୁଳରେ ସ୍ମରଣ କରୁଛି। ନା ନା, ମୋତେ ତାକୁ ଉଦ୍ଧାର କରିବାକୁ ପଡ଼ିବ। ମାଲ୍ୟବନ୍ତ ପର୍ବତରେ ଯାଇ ଏକ ରଖିଲି ରଖିଲି ବୋଲି ଟେକିଦେଲେ ବା। ମୋହର ଭକତ ଯେବେ ବିପଦେ ପଡ଼ିବ, କରୁଣା ସାଗର ବାନା ଆଉ କି ଉଡ଼ି। ମୁଁ ଯଦି ମୋର ପ୍ରିୟ ଭକ୍ତ ମାରୁତିକୁ ରକ୍ଷା ନ କରି, ତାହେଲେ ସଂସାରରେ ଆଉ ମୋର କଣ କରୁଣା ସାଗର ବାନା ଉଡ଼ିବ? ନା, ମୁଁ ତୁମକୁ ଆଶୀର୍ବାଦ କରୁଛି ବୀର, ତମେ ଯଥାଶୀଘ୍ର ବିପଦରୁ ଉଦ୍ଧାର ହୋଇ ତୁମର ଗନ୍ତବ୍ୟ ପଥରେ ତୁମେ ଅଗ୍ରସର ହୋଇଯିବ।
ଜୟ ଶ୍ରୀରାମ ରାମ ସୀତାରାମ। ଯହୁଁ ଶ୍ରୀରାମଙ୍କୁ ସେ ଡାକିଲା ମାରୁତି। ଭକତ ବାନ୍ଧବ ପ୍ରଭୁ ଭକତଙ୍କ ପର୍ବତ କନ୍ଧରେ ଥାଇ ଜାଣିଲେ କଥା। ରଖିଲେ ରଖିଲେ ବୋଲି ଟେକିଦେଲେ ଜୟ ଶ୍ରୀରାମ ରାମ ସୀତାରାମ। ଶ୍ରୀରାମ ସୁମଣି ହନୁ ଏକତା ଚିରିଲା। ସମୁଦ୍ରରେ ଯାଇଲ ପଡ଼ିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ ରାମ ସୀତାରାମ। ସେ ଖବର ହନୁମନ୍ତ ବିକ୍ରମୀ ଗଲା। ପର୍ବତରେ ପ୍ରବେଶ ହୋଇଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ ରାମ ସୀତାରାମ।
ସୁଦିନ ବନ୍ଧୁ, ବଜରଙ୍ଗବାଲି ହନୁମାନ।